ପ୍ରିୟ ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଆପଣଙ୍କର କୌଣସି ଶାରୀରିକ ଅସୁସ୍ଥତା ରହିଛି କିମ୍ବା ଶାରୀରିକ ଦୁର୍ବଳତା ରହିଛି, ଆପଣମାନେ ଡାକ୍ତରଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି। ତେବେ ଡାକ୍ତରଙ୍କ ସହିତ ଇଂରାଜୀରେ କିଭଳି ଭାବରେ ଭଲ ଭାବରେ କଥାବାର୍ତ୍ତା ହୋଇପାରିବେ, ତାହା ଆଜି ଆମେ ଦେଖିବା ଏହି ଅଧ୍ୟାୟରେ। ସ୍ପୋକେନ୍ ଇଂଲିଶର ଆଜିର ଏ ଅଧ୍ୟାୟଟି ହେଲା ୱିଥ୍ the doctor. ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ ୱିଥ୍ the doctor. Sir, ମୋତେ ଜ୍ୱର ହେଉଛି। Sir, I am suffering from fever. Sir, ମୋତେ ଜ୍ୱର ହେଉଛି। Sir, I am suffering from fever. ମୋତେ ଜ୍ୱର ଓ କାଶ ମଧ୍ୟ ହେଉଛି। I have some temperature or fever and also cough. ମୋତେ ଜ୍ୱର ଓ କାଶ ମଧ୍ୟ ହେଉଛି। I have some temperature or fever and also cough. Sir, ଏହି ଔଷଧ ଦିନରେ କେତେ ଥର ଖାଇବି? Sir, how many times a day should I take this medicine? Sir, ଏହି ଔଷଧ ଦିନରେ କେତେ ଥର ଖାଇବି? Sir, how many times a day should I take this medicine? ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ହାଉ ମେନି ଟାଇମ୍ସ କହିବା ସ୍ପୋକେନ୍ ଇଂଲିଶରେ କିଛି ଭୁଲ ନୁହେଁ। ଏଠାରେ ହାଉ ମେନି ଟାଇମ୍ସ କହିବା ମ୍ୟାନେଜେବଲ୍ ଅଟେ, କିନ୍ତୁ ଗ୍ରାମାଟିକାଲି ହାଉ ଅଫନ୍ କହିବା ଅଧିକ ଭଲ। ଯଦି ଏ ବାକ୍ୟଟିକୁ ଆମେ ଗ୍ରାମାଟିକାଲି କହିବା, ତେବେ ଏଇଭଳି ହେବ। ଏହି ଔଷଧ ଦିନରେ କେତେ ଥର ଖାଇବି? How often a day should I take this medicine? ଏହି ଔଷଧ ଦିନରେ କେତେ ଥର ଖାଇବି? How often a day should I take this medicine? ମୁଁ କେଉଁ ଖାଦ୍ୟ ଖାଇପାରିବି? What dish can I take? ମୁଁ କେଉଁ ଖାଦ୍ୟ ଖାଇପାରିବି? What dish can I take? Or ମୁଁ କେଉଁ ଖାଦ୍ୟ ଖାଇପାରିବି? What food can I take? Or what dish or food can I take or eat? ତମେ ପ୍ରତ୍ୟେକ ମାସ ତମର ଓଜନର ରେକର୍ଡ ରଖିବା ଉଚିତ। You should keep a monthly record of your weight. ତମେ ପ୍ରତ୍ୟେକ ମାସ ତମର ଓଜନର ରେକର୍ଡ ରଖିବା ଉଚିତ। You should keep a monthly record of your weight. ତୁମର ବ୍ଲଡ ପ୍ରେସର ସାଧାରଣ ଅଟେ। Your blood pressure is normal. ତୁମର ବ୍ଲଡ ପ୍ରେସର ସାଧାରଣ ଅଟେ। Your blood pressure is normal. ଲୁଣ ଓ ଚିନି କମ୍ ଖାଆନ୍ତୁ। Cut down on salt and sugar. ଲୁଣ ଓ ଚିନି କମ୍ ଖାଆନ୍ତୁ। Cut down on salt and sugar. Or consume less salt and sugar. ସବୁଜ ପନିପରିବା ଆପଣଙ୍କର ଅଧିକ ଖାଇବା ଉଚିତ। You should eat a lot of green vegetable. ସବୁଜ ପନିପରିବା ଆପଣଙ୍କର ଅଧିକ ଖାଇବା ଉଚିତ। You should eat a lot of green vegetable. ଯଦି ଆପଣ ମେଡ଼ିକାଲରେ ଏକ୍ସରେ ପାଇଁ କେଉଁଠିକି ଯିବାକୁ ଚାହୁଁଛନ୍ତି, ତେବେ ମେଡ଼ିକାଲର କୌଣସି ଏକ ଷ୍ଟାଫକୁ ଏଭଳି ପଚାରନ୍ତୁ, ଏକ୍ସରେ ପାଇଁ କେଉଁଠାକୁ ଯିବାକୁ ହେବ? Where should I go for X-ray? X-ray ପାଇଁ କେଉଁଠାକୁ ଯିବାକୁ ହେବ? Where should I go for X-ray? Or where is the X-ray department? ଏଠାରେ ରୋଗୀଙ୍କଠାରୁ ପଇସା ନିଆଯାଏ ନାହିଁ। There is a free dispensary. Or medical care is free here. There is a free dispensary. Or medical care is free here. Or medical care is free in this hospital. ଖାଦ୍ୟ ଖାଇବା ପରେ ଏ ଔଷଧ ଖାଅ। Take this medicine after food. ଖାଦ୍ୟ ଖାଇବା ପରେ ଏ ଔଷଧ ଖାଅ। Take this medicine after food. ପ୍ରିୟ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟିକୁ ଭଲ ଭାବରେ ଅଭ୍ୟାସ କରିବା ପରେ ପରବର୍ତ୍ତୀ ଅଧ୍ୟାୟକୁ ଭଲ ଭାବରେ ଦେଖିନେବେ।